ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପୋହଳା ମାଛର ବେସର ବନେଇବା। ତ ଦେଖିପାରୁଥିବେ, ଏଠି ଏମିତି ମାଛ ମୁଁ ଧୋଇକି ରଖିନେଇଛି। ତ ମାମୁଁ ଆମର ଗାଁରୁ ଆସିଥିଲେ, ସେଥିପାଇଁ ସେ ଏଇ ନଈରେ ମାଛ ଧରା ହେଉଥିଲା, ତ ମାଛ ନେଇକି ପଳେଇ ଆସିଛନ୍ତି। ଆମେ ଆଜି ଏଇ ମାଛକୁ କରିବା। ତ ଦେଖନ୍ତୁ, ମୁଁ ମାଛକୁ ଏଠି ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆମେ ପକାଇଦେବା କିଛି ହଳଦୀ। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇ ନେବା। ତାପରେ ମୁଁ ଏଠି ରଖିଛି ଲେମ୍ବୁ। ଲେମ୍ବୁ ଚିପୁଡ଼ିଲେ ଆମର ମାଛଟା ଭାଙ୍ଗେନି, ଭଲ ଗୋଟା ଗୋଟା ହେଇକି ରୁହେ। ମୁଁ ଏ ସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବି। ତ ଦେଖିପାରୁଥିବେ, ଏଠି ମୁଁ ଲୁଣ, ହଳଦୀ ଆଉ ଲେମ୍ବୁ ପକାଇ ମାଛକୁ ମ୍ୟାରିନେଟ୍ କରିକି ରଖିନେଇଛି। ତ ଚାଲନ୍ତୁ ଏବେ ଫ୍ରାଏ କରିନେବା ମାଛକୁ। ତ ମାଛ ଭାଜିବା ପାଇଁ ମୁଁ ଏମିତି ଗୋଟେ କଡ଼େଇରେ 5ରୁ 6 ଚାମଚ ତେଲ ନେଇଯାଇଛି। ତ ଏବେ ମାଛ ଗୁଡ଼ାକୁ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ମାଛ ପକାଇ ନେଇଛି। ତ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ମୁଁ ଆରପଟ ସାଇଡ଼୍କୁ ତାକୁ ଲେଉଟେଇ ନେବି। ତ ମୋ ସାଙ୍ଗରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ଏଠି ଗୋଟେ ଥର ମାଛ ପକେଇକିରି ମୁଁ ବାହାର କରିନେଇଛି। ତ ଏବେ ଆଉ ଗୋଟେ ଅଥାରି ମୁଁ ଏଠି ପକେଇ ନେଇଛି, ୟାକୁ ମଧ୍ୟ ଫ୍ରାଏ କରି ବାହାର କରିନେବା। ତ ଏବେ ଆମର ସବୁ ମାଛ ଭଜା ହେଇଯାଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିକି ବେସର ବନେଇବା। ତାହେଲେ ଦେଖିପାରୁଥିବେ, ମୁଁ ଏଠି ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 8ଟି ରସୁଣ ଆଉ 2ଟି ଏମିତି କଞ୍ଚା ଲଙ୍କା ଆଉ 2ଟା ଛୋଟ ଛୋଟ ପିସ୍ ଆମ୍ବୁଲ ନେଇଛି। ଆମେ ଏଠି ଟମାଟର ବ୍ୟବହାର କରିବାନି, ମୁଁ ଏଠି ଆମ୍ବୁଲ ନେଇଯାଇଛି। ତ ଏଠି କାଶ୍ମୀର ଚିଲି ପାଉଡ଼ର ଗୋଟେ ପ୍ୟାକେଟ୍ ନେଇଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ସୋରିଷ ଆଉ ଜିରାକୁ ଭଲ ଭାବରେ ବାଟି ନେବା, ତା ସହିତ ଏ ପିଆଜକୁ ମଧ୍ୟ, ପିଆଜ ଆଉ ରସୁଣକୁ ମଧ୍ୟ ବାଟି ନେବା। ତ ମୁଁ ଏମିତି ଗୋଟେ ଜାର୍ ନେଇଯାଇଛି, ସେଠି ସୋରିଷ ଆଉ ଜିରାକୁ ଦେଇଦେବି। ମୁଁ ଏଠି ଯେଉଁ ରଖିଥିଲି ରସୁଣକୁ ଦେଇଦେବା। ତ ଏବେ ମୁଁ ପିଆଜକୁ ମଧ୍ୟ ଏଥିରେ ଦେଇଦେବି। ମୁଁ ଅଳ୍ପ ପିଆଜ ଏଥିରେ ବାଟିବି ଆଉ ଅଳ୍ପ ପିଆଜ ମୁଁ ତେଲରେ ଭାଜିବି। ତ ଚାଲନ୍ତୁ ଏବେ ମୁଁ ଆକୁ ଗୋଟେ ପେଷ୍ଟ ବନେଇ ନେବି। ତ ଏଠି ମୁଁ ସୋରିଷ ବାଟି ନେଇଛି। ଏବେ ଏଇ ସୋରିଷକୁ ମୁଁ ଟିକେ ଛାଣି ନେବି, କାହିଁକି ନା ସୋରିଷ ବଟା ଜଣ ଜଣଙ୍କ ଦେହରେ ସେଇ ସୋରିଷର ଚୋପାଟା ଯାଏନି, ସେଥିପାଇଁ ମୁଁ ଆକୁ ଛାଣି ନେବି। ଛାଣି ନେଲେ ଆଉ ଆମର କିଛି ବି ଅସୁବିଧା ହେବନି। ତ ଏଠି ମୁଁ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ପକାଇ ଦେଇଛି। ତ ଏଠି କିଛି ରଖିଛି ସୋରିଷ ଆଉ ଜିରା, ତାକୁ ଫୁଟେଇ ନେବା। ଆଉ ଯେଉଁ ହାଫ୍ ପିଆଜ କଟା ମୁଁ ରଖିଥିଲି, ତାକୁ ଏବେ ପକାଇ ନେବା। ଏବେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ପିଆଜକୁ ଟିକେ କଷି ନେବା। ତ ଦେଖନ୍ତୁ, ଏଠି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଠି ରଖିଛି କିଛି ଲଙ୍କାଗୁଣ୍ଡ, ସେଟାକୁ ଦେଇଦେବା। ଏଇଠି ଲଙ୍କାଗୁଣ୍ଡ ଦେଲେ ଭଲ କଲର୍ ଆସେ। ଲଙ୍କାଗୁଣ୍ଡ ସହ ମୁଁ ଏଠି ବି ଟିକେ ହଳଦୀ ଗୁଣ୍ଡ ପକାଇ ନେବି। ତାପରେ ଯେଉଁ ଏଠି ଛାଣିକି ରଖିଛି ସୋରିଷ ବଟାକୁ ଏବେ ଦେଇଦେବା।
ଏବେ ଆମେ ଏହାକୁ କିଛି ସମୟ ଭଲ ଭାବରେ କଷି ନେବା। ତ ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି। 1.5 ଚାମଚ ପାଖାପାଖି ମୁଁ ଲୁଣ ପକାଇ ନେଇଛି। ତ ଦେଖିପାରୁଥିବେ ଆପଣମାନେ, ସୋରିଷ ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ଟିକେ ଟିକେ ବାହାରିଗଲାଣି ଆଉ ସୋରିଷର କଞ୍ଚା ବାସ୍ନା ମଧ୍ୟ ଆଉ ନାହିଁ। ତ ଆମେ ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ଆଉ ମାଛ ପକାଇଲା ପରେ ମଧ୍ୟ ଆଉ ଟିକେ ତରକାରୀ ଫୁଟିବ, ସେଥିପାଇଁ ଦେଖିକିରି ପାଣି ଦେବା। ଏବେ କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟୁଛି। ଏବେ ଭାଜିକି ରଖିଥିଲେ ଯେଉଁ ମାଛକୁ ପକାଇ ନେବା। ମାଛକୁ ପକାଇ ସାରିଲା ପରେ ଏଠି ମୁଁ କାଟିକି ରଖିଛି କଞ୍ଚା ଲଙ୍କା ଯୋଡ଼େକୁ ପକାଇ ନେବା। ଆଉ ଯେଉଁ ଦେଖନ୍ତୁ ଆମ୍ବୁଲ ରଖିଥିଲି, ଆମ୍ବୁଲ ମଧ୍ୟ ଏଠି ପକାଇ ନେବା। ଏକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟୁଛି ଆଉ ତରକାରୀ ହେଇଗଲାଣି ମଧ୍ୟ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ପୋହଳା ମାଛ ବେସର। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।